ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ହାତ ଛାଡ଼ିଲେ ସହଯୋଗୀ ଦଳ। ସହଯୋଗୀଙ୍କ ବିନା ଦିଲ୍ଲୀରେ ନିର୍ବାଚନ ଲଢ଼ିପାରିବ ତ କଂଗ୍ରେସ? ଦିଲ୍ଲୀରେ ବାଜି ସାରିଛି ନିର୍ବାଚନ ବିଗୁଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଫେବୃଆରୀ 5ରେ ଏକାଥରକେ ସରିବ ସମସ୍ତ 70 ବିଧାନସଭା ଆସନର ଭୋଟିଂ। ସେପରି 8 ତାରିଖରେ ଗଣତି ସହ ସ୍ପଷ୍ଟ ହୋଇଯିବ ଆଗାମୀ 5 ବର୍ଷ ପାଇଁ ଦିଲ୍ଲୀ କାହାର ହେବ। ଆସନ୍ତା ଜାନୁଆରୀ 10 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 17 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ 18 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 20 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ତେବେ ଦିଲ୍ଲୀରେ ଏବେଠାରୁ ଆରମ୍ଭ ହୋଇଗଲାଣି ନିର୍ବାଚନ ପ୍ରଚାର। କଂଗ୍ରେସ ସମେତ ଆପ୍ ଓ ବିଜେପି ନିଜ ନିଜର ରଣନୀତି ନେଇ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ହେଲେ ଏହାରି ଭିତରେ ଦିଲ୍ଲୀ ରାଜନୀତିକୁ ରୋଚକ କରାଉଛି ଇଣ୍ଡିଆ ମେଣ୍ଟରେ ଥିବା ନେତାଙ୍କ ବୟାନ। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଓ ଆପ୍ ରହିଥିଲେ ମଧ୍ୟ ଏହି ଦୁଇ ଦଳ ଏବେ ଅଲଗା ହୋଇ ନିର୍ବାଚନ ଲଢୁଛନ୍ତି। ଇଣ୍ଡିଆ ମେଣ୍ଟରେ ରହିଥିବା ଅନ୍ୟ ଦଳଗୁଡ଼ିକ ଜଣକ ପରେ ଜଣେ କଂଗ୍ରେସର ହାତ ଛାଡୁଥିବା ଦେଖିବାକୁ ମିଳୁଛି। ସମାଜବାଦୀ ପାର୍ଟି ଓ ଟିଏମସି ଆପକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ଏମିତିକି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ଆପ୍ ନିର୍ବାଚନ ପାଇଁ ପ୍ରଚାର କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସେ କହିଛନ୍ତି, ଦିଲ୍ଲୀରେ ଯଦି ବିଜେପିକୁ କେହି ହରାଇ ପାରିବ, ସେ ହେଉଛି ଆପ୍। କଂଗ୍ରେସ ଏବେ ବିଜେପିକୁ ହରାଇବା ସ୍ଥିତିରେ ନାହିଁ। ଆଗକୁ ଆହୁରି ଆପ୍ ପାଇଁ ନିର୍ବାଚନ ପ୍ରଚାର କରିବେ ବୋଲି ଅଖିଳେଶ କହିଛନ୍ତି। ଅନ୍ୟପଟେ ମମତାଙ୍କ ଦଳର ନେତା କୁନାଲ ଘୋଷ ମଧ୍ୟ ଆପକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଆମେ ମଧ୍ୟ ଚାହୁଁଛୁ ଆପ୍ ପୁଣି ଥରେ ଦିଲ୍ଲୀରେ କେଜରିୱାଲଙ୍କ ଦଳ କ୍ଷମତାକୁ ଆସୁ। ଏଠାରେ ବିଜେପିକୁ ହରାଇବା ପାଇଁ ଆମ୍ ଆଦମୀ ପାର୍ଟିକୁ ମଜବୁତ କରିବାକୁ ପଡ଼ିବ। ସେଥିପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଟିଏମସି ଆପକୁ ସମର୍ଥନ କରିଛି। ଫଳରେ ଇଣ୍ଡିଆ ମେଣ୍ଟରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। କେବଳ ଟିଏମସି ନୁହେଁ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସ ସହ ଏକାଠି ନିର୍ବାଚନ ଲଢ଼ିଥିବା ଉଦ୍ଧବ ଗୋଷ୍ଠୀ ଶିବସେନା ମଧ୍ୟ ଆପକୁ ନିଜର ସମର୍ଥନ ଜଣାଇଛି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଦିଲ୍ଲୀରେ ଆପ୍ ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିବା ଆବଶ୍ୟକ ରହିଛି। କଂଗ୍ରେସ ଆପ୍ ସହ ଫାଇଟ୍ ନକରି ସିଧା ବିଜେପି ସହ ଫାଇଟ୍ କରୁ ବୋଲି ସଞ୍ଜୟ ରାଉତ କହିଛନ୍ତି। Bureau report, ATV Odisha live.